ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଠ ସଂସ୍କୃତିକୁ ନେଇ ପ୍ରତ୍ୟେକ ଦିନ ଆମେ ମଠ ବୁଲିଥାଉ। ଆଜି ବି ସେଇଭଳି ଏକ ଶ୍ରୀକ୍ଷେତ୍ରର ମଠ ପରିସରକୁ ଆସିଛି। ଆପଣ ଦେଖୁଥିବେ ଏ ମଠର ଗଠନ ଶୈଳୀ, କାରଣ ମଠମାନଙ୍କର ଆକୃତି ମଠାକୃତିର ଟିକେ ସ୍ୱତନ୍ତ୍ର ଥାଏ। ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ରର ସମୁଦ୍ର କୂଳରେ ଥିବା ଏକ ସମାଧି ପୀଠ। ପରବର୍ତ୍ତୀ ସମୟରେ ମଠ ହେଇଛି, ପୁଣି ପୁଣ୍ୟ ମଠ ସମସ୍ତଙ୍କ ମନ ଭିତରେ ମଠର ଭାବ ସୃଷ୍ଟି କରିଛି, ଅତ୍ୟନ୍ତ ପବିତ୍ରତା ସ୍ଥାନ ହୋଇଛି। ସେ ହେଉଛି ଠାକୁର ହରିଦାସଙ୍କର ସମାଧି ପୀଠ। ଠାକୁର ହରିଦାସ ପରମ ଭକ୍ତ ମହାପ୍ରଭୁଙ୍କର। ଯେମିତି ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ଥିଲେ ମହାପ୍ରଭୁଙ୍କର, ସେଇଭଳି ଭାବରେ ହରିଦାସ ମଧ୍ୟ ମହାପ୍ରଭୁଙ୍କ ଅତ୍ୟନ୍ତ ହୃଦୟରୁ ବାଲ୍ୟକାଳରୁ ତାଙ୍କର ଭକ୍ତି ମାର୍ଗରେ ଆସି ପ୍ରଭୁଙ୍କୁ ଆରାଧନା ଉପାସନା କରୁଥିଲେ। କିଏ କହେ ସେ ହେଉଛନ୍ତି ମୁସଲମାନ ବୋଲି, କାରଣ କେହି କେହି କୁହନ୍ତି ସେ 1372 ଶତାବ୍ଦୀରେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି କେହି କେହି କୁହନ୍ତି। ପୁଣି କେହି କୁହନ୍ତି 1449 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ। ସେ ଯାହା ହଉ, ପିଲାବେଳୁ ତାଙ୍କର ବାପା ମାଆଙ୍କୁ ହରେଇଥିଲେ। ବାପା ମନୋହର ଦାସ, ମା ଉଜ୍ଜଳା। ବାଲ୍ୟକାଳରୁ ଯେତେବେଳେ ହରିଦାସ, ଠାକୁର ହରିଦାସ ପିଲାବେଳୁ ବାପା ମାଆଙ୍କୁ ହରେଇଛନ୍ତି, ତାଙ୍କୁ ଜଣେ ମୁସଲମାନ ମଳୟ କାଜି ବୋଲି ନେଇ ପାଳନ କରିଛନ୍ତି। ସେ ଲାଳନ ପାଳନ ଭିତରେ ସେ ବଡ଼ ହେଇଛନ୍ତି। ବଡ଼ ହେବା ଭିତରେ ଯେତିକି ବଡ଼ ହେଉଛନ୍ତି, ସେତିକି ଭଗବାନଙ୍କ ପ୍ରତି, ଭକ୍ତି ମାର୍ଗ ପ୍ରତି, ଆଧ୍ୟାତ୍ମିକ ମାର୍ଗ ପ୍ରତି ତାଙ୍କର ସ୍ପୃହା ଆସିଛି, ଆଗ୍ରହ ଆସିଛି। ସେ ଆସିଛନ୍ତି ମଧ୍ୟ ସେ ଆଧ୍ୟାତ୍ମିକ ମାର୍ଗରେ ବାଲ୍ୟକାଳୁ ସେ ଆସିଛନ୍ତି। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ତାର 3 ବର୍ଷ ପରେ ହରିଦାସ ଠାକୁର ଆସିଛନ୍ତି। ଏବଂ ହରିଦାସ ଠାକୁର ମୁସଲମାନ ପରିବାରରେ ରହିଥିଲେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ଶିଷ୍ୟ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ କେହି କେହି କୁହନ୍ତି ବ୍ରହ୍ମ ହରିଦାସ ବୋଲି। ଦିନକୁ ପ୍ରାୟ ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ତପସ୍ୟା ସେ କରିଥାନ୍ତି, ଜପ ହରିନାମକୁ ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ଜପ କରିଥାନ୍ତି। ତାଙ୍କର ଇଏ ହେଉଛି ସାଧନାର ମାର୍ଗ ବା ପ୍ରତିଦିନର ଇଏ ସାଧନା, କଠୋର ସାଧନା କରିଥାନ୍ତି ହରିଦାସ। ଚୈତନ୍ୟ ମହାପ୍ରଭୁଙ୍କ ପରାମର୍ଶ କ୍ରମେ ତାଙ୍କର ଜପ ତପର ସ୍ଥାନ ହେଉଛି ପବିତ୍ର ସିଦ୍ଧବକୁଳ ମଠ। ଯେଉଁ ବକୁଳ ଗଛ ତାଙ୍କରି ପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଗୋଟିଏ ଦାନ୍ତ କାଠି ପଟି ଗୋଟିଏ ଗଛ ସୃଷ୍ଟି ହେଇଥିଲା, ବିରାଟ ଗଛ। ସେ ଗଛର ପୁଣ୍ୟତା ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି ତା ସିଦ୍ଧବକୁଳ ମଠରେ। ହରିଦାସ ଚିନ୍ତା କରିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ଆଗରୁ ସେ ଦେହ ତ୍ୟାଗ କରିବେ, ମନ ଭିତରେ ତାଙ୍କର ଭାବନା ଥିଲା, ତା ହିଁ ହେଲା। ହରିଦାସ ଚୈତନ୍ୟ ମହାପ୍ରଭୁଙ୍କ ଥିବା ଅବସ୍ଥାରେ, ଶ୍ରୀକ୍ଷେତ୍ରରେ ଥିବା ଅବସ୍ଥାରେ ସେ ପ୍ରାଣ ଦେହ ତ୍ୟାଗ କରିଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ସେ ହରିଦାସଙ୍କୁ ନିଜ ହସ୍ତରେ ଧରି ଅନ୍ୟ ଶିଷ୍ୟମାନଙ୍କ ସହିତ ସମୁଦ୍ରକୁ ଆସି ସ୍ନାନ କରି ଏହି ସ୍ଥାନ, ଯେଉଁ ସ୍ଥାନରେ ଆମେ ପହଞ୍ଚିଛେ, ସେଇ ସ୍ଥାନରେ ସମାଧି ଦେଇଥିଲେ। ସେଇ ସମାଧି ସ୍ଥାନ ଧୀରେ ଧୀରେ ଏତେ ପବିତ୍ରତାର ଭାବ ସୃଷ୍ଟି କଲା, ମଠ ହରିଦାସ ସମାଧି ମଠ ବୋଲି ନାମକରଣ ହେଇଛି, ନାମିତ ହୋଇଛନ୍ତି। ସେ ହରିଦାସଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ମଧ୍ୟ ରହିଥାଏ। କିଏ ହରିଦାସ, କାହିଁକି ଆଧ୍ୟାତ୍ମିକ ମାର୍ଗ ପ୍ରତି ଆସିଲେ, କାହିଁକି ଶ୍ରୀକ୍ଷେତ୍ର ପ୍ରତି ତାଙ୍କର ଆଗ୍ରହ ହେଲା? କାରଣ ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସର୍ବଧର୍ମର ପ୍ରତୀକ, ସର୍ବଧର୍ମର ଦେବତା ହିସାବରେ ପ୍ରମାଣିତ କରିଛନ୍ତି ହରିଦାସଙ୍କ ଠାରେ। ସେ ହରିଦାସ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ 3.5 ଲକ୍ଷ ଜପ କରୁଥିଲେ ପ୍ରତ୍ୟହ। କିଛି କାଳ ସେ ରହିଛନ୍ତି ଏଇଠି, ଦେହତ୍ୟାଗ କରିଛନ୍ତି। ତାଙ୍କର ଶେଷ ଜୀବନ ଚିନ୍ତା ଥିଲା, ମୁଁ ଶ୍ରୀକ୍ଷେତ୍ରରେ ହିଁ ମୋର ଶେଷ ଜୀବନ ତ୍ୟାଗ କରିବି, ପୁଣି ଚୈତନ୍ୟ ମହାପ୍ରଭୁଙ୍କ କୋଳରେ। ତା ହିଁ ଘଟିଛି, ତାଙ୍କର ଅଭିଳାଷ ପ୍ରଭୁ ପୂରଣ କରିଛନ୍ତି। ତେବେ ସେଇ ସ୍ଥାନକୁ ଆସିଛେ, ସେଇ ସ୍ଥାନରେ ପରିସରରେ ଅଛି ଆମେ। ଆସନ୍ତୁ, ମଠାଧୀଶ ଅଛନ୍ତି ବାବା ତୁଳସୀ ବାବା, କିନ୍ତୁ ଅନେକ ସାଧୁସନ୍ଥ ଏଠି ରହନ୍ତି। ଅନେକ ସାଧୁସନ୍ଥମାନଙ୍କର ରହଣି ସ୍ଥାନ ଇଏ। ଇଏ ମାଧ୍ୱ ଗୌଡ଼ ସମ୍ପ୍ରଦାୟର ଇଏ ମଠ, ଯେଉଁ ମଠରେ ଅନେକ ସାଧୁସନ୍ଥ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଉପସ୍ଥିତି ଦେଖିବାକୁ ମିଳେ। ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ଆରାଧ୍ୟ ଦେବତାଙ୍କର ଭକ୍ତି ମାର୍ଗରେ ଆସିଥାନ୍ତି, ସେ ଏଇ ସମାଧି ପୀଠରେ ଆସିଥାନ୍ତି। ଅନେକ ସାଧୁସନ୍ଥମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଦିନ ଏଠି ରହିକି ହରିନାମ ମଧ୍ୟ ଚାଲେ। ଆସନ୍ତୁ, ସେଇ ମଠ ପରିସରରୁ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଛି ଦିବ୍ୟ ପ୍ରବଚନ, ପ୍ରଭୁଙ୍କ କଥା, ଭକ୍ତିର ମାର୍ଗର କଥା ଶୁଣିବା ମଠାଧୀଶଙ୍କ ଠାରୁ। ଉପସ୍ଥିତ ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ। କ'ଣ କହିବେ? ମଠ ପରିସରରେ ଆମେ ବର୍ତ୍ତମାନ ସମବେତ ଜଗନ୍ନାଥଙ୍କର ଭକ୍ତ ଆଜି ଚାହିଁ ରହିଛନ୍ତି। ଶ୍ରୀକ୍ଷେତ୍ର ଗୋଟିଏ ଗୋଟିଏ ମଠରୁ ପ୍ରତ୍ୟେକ ଦିନ ଭକ୍ତିର ମାର୍ଗର କଥା ଶ୍ରବଣ କରିଥାନ୍ତି। ଆଜି ଆପଣଙ୍କ ମଠରୁ ଭକ୍ତିର ମାର୍ଗ ଯିବ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମୋ ତ୍ରିକାଳ ସତ୍ତାୟ ଜଗନ୍ନାଥ ସୁତାୟ ଚ ସଭୁତ୍ରାୟ ସପୁତ୍ରାୟ ସକଳତ୍ରୟତେ ନମଃ। ନମୋ ନଳନେତ୍ରାୟ ବେଣୁବାଦ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ ବରହା ପୀଡ଼ାଭିରମ ମୃଦମଦ ତିଳକୌ କୁଣ୍ଡଳାକ୍ରାନ୍ତ ଗଣ୍ଡୌ କଞ୍ଜାକ୍ଷ କମ୍ବୁକଣ୍ଠ ସ୍ମିତମୁଖ ସ୍ୱାଧର ନ୍ୟସ୍ତ ବେଣୁ ଶ୍ୟାମं ଶାନ୍ତଭ ତ୍ରିଭଙ୍ଗ ରବିକର ବସନ ଭୂଷିତ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ତବ ଯୁବତୀ ସତବେତଂ ବ୍ରହ୍ମ ଗୋପାଳବେଶಂ। ରାଧା ରାସେଶ୍ୱରୀ ରମ୍ୟା ସ୍ୱର୍ଣ୍ଣକୁଣ୍ଡଳଭୂଷଣ ବୃଷଭାନୁସୁତେ ଦେବୀ ତ୍ୱାं ନମାମି ହରିପ୍ରିୟେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବୀ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏହି ଛଏ ଗୋସାଇଁର କରି ଚରଣ ବନ୍ଦନ, ଯାହା ହୋଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଚତୁର୍ମୁଖ ଜଗତ୍କର୍ତ୍ତା ଚତୁର୍ବେଦ ପରାୟଣ ହରିଦାସ କଳୋଜାତ ବ୍ରହ୍ମଣ୍ୟ ନମାମି ହಂ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ନିତାଇ, ଜୟ ଗୌର, ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟର ବିଷୟ, ଆମର ଓଡ଼ିଶାର ଜଗନ୍ନାଥ ଟିଭି ପ୍ରସାର ସମିତି ତରଫରୁ ଆଜି ଆମର ଏଇ ପୁଣ୍ୟଭୂମି ହରିଦାସ ମଠ ପ୍ରାଙ୍ଗଣରେ ଆସି ଉପନୀତ ହେଇଛନ୍ତି। ଆମ ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଗୌରବର ବିଷୟ ଯେ ଏଇ ଟିଭି ଧାରାବାହିକ ମାଧ୍ୟମରେ ଆମର ଶ୍ରୀକ୍ଷେତ୍ରରେ ଯେତେ ମଠ ମନ୍ଦିର ରହିଛି, ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଏବଂ ସେଇରେ ବହୁ ବହୁ ମହାପୁରୁଷମାନେ ଆସି ନୀଳାଚଳ ଧାମରେ ଉପନୀତ ହୋଇଥିଲେ। ସମସ୍ତେ ବିରାଜମାନ କରି ନିଜ ନିଜ ସାଧ୍ୟ ସାଧନ ତାହା ଉପଭୋଗ କରିଛନ୍ତି। ତା ମଧ୍ୟରୁ ସେମାନେ ଚୈତନ୍ୟ ମହାପ୍ରଭୁ ଏକ। ସିଏ ଦୀର୍ଘ 18 ବର୍ଷ କାଳ ଗମ୍ଭୀରା ପ୍ରକୋଷ୍ଠରେ ଉପନୀତ ହୋଇଥିଲେ। 1486 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପରେ ଜଗନ୍ନାଥ ମିଶ୍ର ଏବଂ ସଚୀମାତାଙ୍କର ଜନ୍ମଗ୍ରହଣ କରିଥିଲେ। ସିଏ ରାଧା କୃଷ୍ଣଙ୍କର ମିଳିତ ତନୁ। ଯେତେବେଳେ ଧରାଧାମରେ ଅଧର୍ମର ପ୍ରାଦୁର୍ଭାବ ହୁଏ, ଧର୍ମ ସଂସ୍ଥାନ ପାଇଁ, ସାଧୁମାନଙ୍କ ପାଇଁ, ସାଧୁମାନଙ୍କର ଧର୍ମ ରକ୍ଷା କରିବା ପାଇଁ, ପରିତ୍ରାଣ କରିବା ପାଇଁ, ଦୁଷ୍ଟ ଦମନ କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି। ଏବଂ ସେଇ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣ ଗୌରାଙ୍ଗ ରୂପରେ ଏହି କଳିଯୁଗରେ ତିନି ଅବତାର ହେଇଥିଲେ। ଏବଂ ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଅବତୀର୍ଣ୍ଣ ହେବା ସମୟରେ ସେତେବେଳେ ସେମାନେ ତାଙ୍କର ସପାର୍ଷଦକୁ ସାଙ୍ଗରେ ନେଇ ଆସନ୍ତି। ଭଗବାନ ଯଦି ସଙ୍ଗୀ ନ ଆସିବେ, ଲୀଳା କାହା ଦ୍ୱାରା କରିବେ? ଅତଏବ ଯିଏ ତାନେ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଆମେ ଯାହା କହୁ, କଳିଯୁଗରେ ଗୌରାଙ୍ଗ ରୂପରେ ସିଏ ସାକ୍ଷାତ ବଳରାମ ନିତ୍ୟାନନ୍ଦ ରୂପରେ ଆସି ଏହି ଧରାଧାମର କଳି କଳୁଷିତ ଉଦ୍ଧାର କରିବା ନିମିତ୍ତ ହରିନାମ ସାର ପ୍ରଚାର କରିଥିଲେ। ତବେ ସେହି ପ୍ରଚାର କରିବା ଭିତରେ ମହାପ୍ରଭୁଙ୍କର ବିଶେଷ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ବିଶେଷ ଆସ୍ୱାଦ୍ୟ ପ୍ରେମ ହେଉଛି ରାଧା ପ୍ରେମ। ସେଇ ରାଧା ପ୍ରେମକୁ ଆସ୍ୱାଦନ କରିବା ନିମିତ୍ତ ଭଗବାନ ଆଜି ଅବତାର ଗ୍ରହଣ କରିଥିଲେ ସେ ଗୌରାଙ୍ଗ ରୂପରେ। ଏବଂ ନିଗୂଢ଼ ରସତତ୍ତ୍ୱ, ଯେଉଁଟା ନିକୁଞ୍ଜ ଲୀଳାରସ ନିର୍ଯାସ ତତ୍ତ୍ୱକୁ ସେ ଆସ୍ୱାଦନ କରିବା ନିମିତ୍ତ ବହୁତ ଆପ୍ରାଣ ଚେଷ୍ଟା କରିଥିଲେ, କିନ୍ତୁ ସେ ପରିଶୋଧ କରିପାରିନାହାନ୍ତି। ସେ ତିନିର ଋଣୀ କଇଛନ ରାଧା ପ୍ରେମା, କଇଛନ ମଧୁରିମା, କଇଛନ ସୁଖେତୀୟ ଭୋର, ଏ ତିନ ବାଞ୍ଛିତ ଧନ ବ୍ରଜେ ନହିଲ ପୂରଣ, କି କରିବେ ନା ପାଇ ଆଉ। ଏଇ ତିନିଟି ବାସନାକୁ ପୂର୍ଣ୍ଣ କରିବା ନିମିତ୍ତ ସିଏ ଆଜି ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେବେ। ତେବେ ଗୌରାଙ୍ଗ ରୂପ ଅବତୀର୍ଣ୍ଣ ହେବା ଆଗରୁ ଏଠି ଆମର ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥ ରୂପରେ ତିନି ବିରାଜମାନ। ସେଇ କୃଷ୍ଣଚନ୍ଦ୍ର ଦ୍ୱାରିକାରେ ଯେତେବେଳେ ରହୁଥିଲେ, ସେହି ସମୟରେ ରାଧା ରାଧା ବୋଲି ସ୍ୱପ୍ନରେ ମଧ୍ୟ ଉଚ୍ଚାରିତ କରୁଥିଲେ। ତେଣୁ ମହିଷୀ, ଅଷ୍ଟପାଟ ମହିଷୀ, 16,081 ମହିଷୀମାନଙ୍କ ମନରେ ତାଙ୍କର ଚିନ୍ତା ହେଲା, ଆମେ ଏତେ ସୁନ୍ଦରୀ ଥାଇ ମଧ୍ୟ ଆମମାନଙ୍କ ପ୍ରତି ରୂପ ଯୌବନ କେହି କମ ନହଉ, ତଥାପି ଆମମାନଙ୍କୁ ଆକର୍ଷିତ ନ କରି କାହାରି ନା ନ ନେଇ ସ୍ୱପ୍ନରେ ରାଧା ରାଧା କାହିଁ ଉଚ୍ଚାରଣ କରୁଛନ୍ତି? ତେଣୁ ରାଧାର କି ମହତ୍ଵ, ରାଧା କିଏ, ଏ ଜିନିଷ ଜାଣିବା ପାଇଁ ତାଙ୍କ ମନରେ ଉତ୍ସାହ ଜାତ ହେଲା। ତବେ ବ୍ରଜରେ ସେଇ ଯେ ଗୋପାଳୁଣୀ ଯିଏ, ସେ ଗ୍ରାମର ସେବିକା, ସିଏ ଆଜି କ'ଣ କରିଥିଲା, କି ରସତତ୍ଵ ତାର ଅଛି, ଯାହାକି ଆମମାନଙ୍କର ପ୍ରାଣଧନ ପ୍ରାଣବଲ୍ଲଭ ଯିଏ, ସେ ଆଜି ରାଧା ରାଧା ସ୍ୱପ୍ନରେ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଏହି ରହସ୍ୟ ଜାଣିବା ପାଇଁ ସେହି ସମୟରେ ସେମାନେ ରୋହିଣୀ ମାତା ପାଖକୁ ଗଲେ। ରୋହିଣୀ ମାତା ଯିଏକି ବ୍ରଜରେ ଭଗବାନଙ୍କର ଲୀଳାଟାକୁ ଗୋପରେ ସିଏ ସମସ୍ତ ଜାଣିଥିଲେ। ତେଣୁ ତାଙ୍କୁ ଧରିବା ଦ୍ୱାରା ସିଏ ଅନ୍ତପୁରରେ ଆସିଲେ, ଦେବୀ ସୁଭଦ୍ରାକୁ ଦରୱାନ କରିଦେଲେ, କିନ୍ତୁ କୃଷ୍ଣଚନ୍ଦ୍ରକୁ ବଳରାମକୁ ଭିତରକୁ ତୁମେ ଛାଡ଼ିବ ନାହିଁ। ସେହି କ୍ଷେତ୍ରରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଗୋପଲୀଳା କଥା ଯେତେବେଳେ ମାତା ରୋହିଣୀ ସମସ୍ତ 16,000 ମହିଷୀମାନଙ୍କ ଆଗରେ ପ୍ରକାଶ କରୁଛନ୍ତି, ଧୀରେ ଧୀରେ ଭଗବାନ ଯେତେବେଳେ ରାଜସଭାରେ ଥିଲେ, ସେତେବେଳେ ସେ ଏମିତି ଆକର୍ଷଣ ଶକ୍ତି ଅଛି, ଆକର୍ଷିତ ହୋଇ ଅନ୍ତପୁର ଦ୍ୱାର ସମ୍ମୁଖରେ ଉପନୀତ ହେଲେ। ଦେଖିଲେ ଭଗ୍ନୀ ସୁଭଦ୍ରା ଦଣ୍ଡାୟମାନ। ତେଣୁ ଭଗ୍ନୀ ସୁଭଦ୍ରା ଯେ ଦଣ୍ଡାୟମାନ ଅଛନ୍ତି, କହିଲେ ଆମେ ଭିତରକୁ ଯିବୁ। କହିଲେ ମାଆଙ୍କ ଆଦେଶ, କାହାକୁ ଭିତରକୁ ପ୍ରବେଶ ନିଷେଧ। ସେଇ ଦୃଷ୍ଟିକୋଣରୁ ସିଏ ସେଠି ରହିଲେ। ଦୀପା ମଝିରେ ସୁଭଦ୍ରା, ସୁଭଦ୍ରା ଦେବୀଙ୍କର ଡାହାଣ ପାଖରେ ରହିଲେ ବଳଭଦ୍ର, ବାଁ ପାଖରେ ଜଗନ୍ନାଥ। ଏଇ ଭାବରେ ବ୍ରଜର ଯେମିତି ଗୋପଲୀଳା କିନ୍ତୁ ରାସ କଥା ଏଠି ଶ୍ରବଣ ଯେତେବେଳେ କଲେ, ସେତେବେଳେ ଭଗବାନ କୃଷ୍ଣ ନିଜ ସ୍ୱରୂପକୁ ରକ୍ଷା କରିପାରିନାହାନ୍ତି ଏବଂ ରକ୍ଷା କରି ନପାରି ସେତେବେଳେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗତନେ ସଂକୁଚିତ ହୋଇଯାଇଛି, ବିସ୍ତାରିତ ନେତ୍ର ହୋଇଯାଇଛି। ସେଇଠୁ ଜଗନ୍ନାଥ ସ୍ୱରୂପ ସିଏ ନିର୍ମାଣ ଦଗ୍ଧୀଭୂତ ହୋଇଯାଇଛନ୍ତି ଏବଂ ଦଗ୍ଧୀଭୂତ ହୋଇସାରିଲା ପରେ ସେହି ସମୟ ଦେବର୍ଷିପାଦ ନାରଦ ଅବାନ୍ତର ଗତି ସେଠି ଦେଖିଲେ ଯେ ଭଗବାନ କି ଅପରୂପ ରୂପ। ତେଣୁ ସେ ଅପରୂପ ରୂପ ଦର୍ଶନ କରିସାରିଲା ପରେ ଯେତେବେଳେ କଥୋପକଥନ ଶେଷ ହେଇଛି, ପୂର୍ବାବସ୍ଥାକୁ ଫେରି ଆସିଛନ୍ତି। ତେଣୁ ରାଧା ପ୍ରେମର ଶକ୍ତି ସାକ୍ଷାତ ଭଗବାନଙ୍କୁ ମଧ୍ୟ ବିଗଳିତ କରିଦେଇଥିଲା। ସେହି ସ୍ୱରୂପ ହିଁ ଜଗନ୍ନାଥ ରୂପରେ ଏଠି ନୀଳାଚଳ ଧାମରେ ତିନି ସିଏ ଉପସ୍ଥିତ ଏବଂ ସେବ୍ୟମାନ ଜଗତର ନାଥ ଜଗନ୍ନାଥ ରୂପରେ ଆମକୁ ପରିତ୍ରାଣ କରିବା ପାଇଁ ସିଏ ମନ୍ଦିର ଉପରେ ବିରାଜମାନ କରୁଛନ୍ତି। ଯୁଗ ଯୁଗ ଧରି ପ୍ରଥା ରହିଆସିଛି ଏବଂ ସେଇ ରାଧା ତତ୍ତ୍ୱକୁ ଅବଗତ କରିବା ପାଇଁ, ଜାଣିବା ପାଇଁ, ଭଜନ ମାର୍ଗ ଶିଖାଇବା ପାଇଁ ସେଇ ଭଗବାନ କୃଷ୍ଣଚନ୍ଦ୍ର ଆବାର ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେଇକିରି ଏଇ 24 ବର୍ଷ କାଳ ନଦିଆ ଲୀଳା କଲେ। 24 ବର୍ଷ ସନ୍ନ୍ୟାସ ଗ୍ରହଣ କରି ଶ୍ରୀକ୍ଷେତ୍ରକୁ ତିନି ଆଗମନ କଲେ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ଏଇ ଗମ୍ଭୀରା ପ୍ରକୋଷ୍ଠ 18 ବର୍ଷ କାଳ ରହିଲେ, 4 ବର୍ଷ ତିନି ଭ୍ରମଣ, 6 ବର୍ଷ ଭ୍ରମଣ କରିଛନ୍ତି ଏବଂ ୟା ଭିତରେ 12 ବର୍ଷ କାଳ ଭଗବାନଙ୍କର ଗମ୍ଭୀରା ଲୀଳା ସେଇଛି। ସେଇ ଭିତରୁ ଭଗବାନଙ୍କର ଅନ୍ତରଙ୍ଗ ଯେତେ ପାର୍ଶ୍ୱଦ ଅଛନ୍ତି, ତାଙ୍କ ଭିତରୁ ହରିଦାସ ଠାକୁର ହେଉଛି ଏକ। ଯେମିତି ଆଗରୁ କୁହାଗଲା ଯେ ଭଗବାନ କୃଷ୍ଣଚନ୍ଦ୍ର ଗୌରାଙ୍ଗ ରୂପ, ବଳରାମ ହେଲେ ନିତ୍ୟାନନ୍ଦ ରୂପରେ, ଅଦ୍ୱୈତ ମହାବିଷ୍ଣୁ ଅବତାର ହେଇଛନ୍ତି, ସାକ୍ଷାତ ରାଧାରାଣୀ ଗଦାଧର ସ୍ୱରୂପ ଏବଂ ଭକ୍ତପୁତ ନାରଦ ସିଏ ଶ୍ରୀବାସ ପଣ୍ଡିତ ରୂପରେ ଅବତୀର୍ଣ୍ଣ ହୋଇ ପଞ୍ଚତତ୍ତ୍ୱ ରୂପରେ ପ୍ରତୀୟମାନ ହୁଅନ୍ତି। ଆଉ ତାଙ୍କ ଭିତରେ ଆମର ହରିଦାସ ଠାକୁର, ଯାହାକୁ ଆମେ କହୁଛୁ, ଯେଉଁ ପୃଷ୍ଠଭୂମିକା ଆମେ ଆସି ଉପନୀତ ହେଇଛେ, ଯାହାଙ୍କ ସମାଧି ପୀଠରେ ଆମମାନେ ଉପନୀତ ହେଇଛୁ, ସେଇ ହରିଦାସ ଠାକୁର ବ୍ରହ୍ମ ହରିଦାସ ମଧ୍ୟ କୁହାଯାଏ, ଯାହାଙ୍କ ଜନ୍ମସ୍ଥାନ ବୁଢ଼ ଗ୍ରାମ, ଯଶୋହର ଜିଲ୍ଲା, ବର୍ତ୍ତମାନ ବାଂଲାଦେଶରେ ପଡ଼ିଛି। ତେଣୁ ସେଇଠି ଜନ୍ମଗ୍ରହଣ କରି ସାରିଲା ପରେ କେତେ କହନ୍ତି ସେ ମୁସଲମାନ କୂଳେ ଜନ୍ମ, କେତେ କହନ୍ତି ନା ହିନ୍ଦୁ କୂଳେ ଜନ୍ମ, କେତେ କହନ୍ତି ଲାଳିତ ପାଳିତ ହେଇଛନ୍ତି। ତେଣୁ ଏସବୁ ବହୁ ବହୁ ସିଦ୍ଧାନ୍ତ ରହିଛି, ତେଣୁ ତା ଭିତରେ ଆମେ ଯାଉନୁ। କିନ୍ତୁ ଯିଏ ହରି ଭଜନ କରେ ସେ ହିଁ ଶ୍ରେଷ୍ଠ। ଏହି ଦୃଷ୍ଟିକୋଣରୁ ଜାତିକୁଳ ନିରର୍ଥକ ବୁଝାବାର ତରେ ଜନ୍ମିଲେ ନା ହରିଦାସ ଅଧମ କୂଳେ। ତେଣୁ ଜାତି ଏବଂ କୂଳ ତାର ମର୍ଯ୍ୟାଦା ନଥାଏ, ହରିଭଜନ ଯିଏ କରେ ସେ ହିଁ ଶ୍ରେଷ୍ଠ। ତାହାକୁ ଦେଖାଇବା ପାଇଁ ମହାପ୍ରଭୁ ସାକ୍ଷାତ ବ୍ରହ୍ମାଙ୍କ ଅବତାର ହେଉଛନ୍ତି ହରିଦାସ ଠାକୁର। ତେଣୁ ବ୍ରହ୍ମା କାହିଁକି ନୀଚ କୂଳ ଜନ୍ମ ହେଲେ? ତେଣୁ ଆମେ ଟିକେ ଦ୍ୱାପର ଯୁଗ ଲୀଳାକୁ ଯିବା। ଯେତେବେଳେ ଗୋବର୍ଦ୍ଧନ ଲୀଳା ଧାରଣ ହେଇଛି, ଗୋବତ୍ସ ହରଣ କରିଛନ୍ତି ବ୍ରହ୍ମା, ସେତେବେଳେ ବେଦବକ୍ତା ବ୍ରହ୍ମା ଯିଏ ତାନେ ସମସ୍ତ ଆଗମ ନିଗମର ଦ୍ରଷ୍ଟା, ସମସ୍ତ ନିୟମ ଯିଏ ଉଲ୍ଲେଖ କରିଛନ୍ତି ଏବଂ ସୃଷ୍ଟିକର୍ତ୍ତା ସିଏ, ସୃଷ୍ଟିକର୍ତ୍ତା ହେଇକିରି ଯଦି ଏଇ ରକମ ତିନି ଅପରାଧ କରନ୍ତି, ତାହେଲେ ଅନ୍ୟମାନଙ୍କ କଥା କ'ଣ କହିବା?
ସେଇ ଦୃଷ୍ଟିକୋଣରୁ ସେ ବ୍ରହ୍ମା ଯେତେବେଳେ ଗୋବତ୍ସ ହରଣ କଲେ, ସେତେବେଳେ ଭଗବାନ ଟିକେ କୋପିତ ହୋଇଗଲେ। ତେଣୁ ତାର ପ୍ରାୟଶ୍ଚିତ ସ୍ୱରୂପ କହିଲେ, କଳିକାଳରେ ତୁମେ ଯବନ କୂଳେ ଜାତ ହୁଅ। ତେଣୁ ତାକୁ ସାର୍ଥକ କରିବା ପାଇଁ ସେ ଯବନ କୂଳେ ଜାତ ହେଇଥିଲେ। ଏକଥା ଚୈତନ୍ୟ ଭାଗବତ ବୃନ୍ଦାବନ ଦାସ ଠାକୁର ଏବଂ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜଙ୍କ ଦ୍ୱାରା ଉଲ୍ଲେଖିତ ରହିଛି। ତେଣୁ ଅଧମ କୂଳେ ସେ ଜାତ ହେଇଥିଲେ, ଏକଥା ବର୍ଣ୍ଣନା କରାଯାଇଛି। ସେଥିରେ ଦ୍ୱିମତ ହେବାର ଆମର କୌଣସି ପ୍ରଶ୍ନ ନାହିଁ। କିନ୍ତୁ ସାକ୍ଷାତ ମହାପ୍ରଭୁ ଯେହେତୁ କୃଷ୍ଣଚନ୍ଦ୍ର, ତାଙ୍କରି ପାର୍ଶ୍ୱଦ ବର୍ଗ ଭିତରେ ଏପଟେ ଆସିଛନ୍ତି ଆମର ହରିଦାସ ଠାକୁର ସାକ୍ଷାତ ବ୍ରହ୍ମ। ତାକୁ ବ୍ରହ୍ମ ହରିଦାସ କୁହାଯାଏ। ଯାହାକି ମହାପ୍ରଭୁ ଯେତେବେଳେ ଅବତାର ହେଲେ, ମହାପ୍ରଭୁଙ୍କଠୁ ସେ 35 ବର୍ଷ ବୟସରେ ବଡ଼। ମହାପ୍ରଭୁଙ୍କ ଯେତେବେଳେ ଜନ୍ମଗ୍ରହଣ କଲେ ତାର 35 ବର୍ଷ ବଡ଼। ଅତଏବ ସେତେବେଳେ ଯୌବନ ହେଇଗଲାଣି। ସେତେବେଳେ ସେ ହରିନାମ ପ୍ରତି ଏତେ ନିଷ୍ଠା ପ୍ରଚାର କରୁଥିଲେ, ଯାହାକି ତାଙ୍କୁ ବହୁତ ତାନେ କଷଣ ମଧ୍ୟ ସହିବାକୁ ପଡ଼ିଛି। ଏମନିକି ସିଏ 22 ବାଜରେ ବେତ୍ରାଘାତ କରି ସେତେବେଳେ ଶାସକ ଯେଉଁମାନେ ଥିଲେ ସେମାନେ ତାଙ୍କୁ ବହୁତ ତାନେ ନିର୍ଯାତନା ଦେଇଛନ୍ତି। ନିର୍ଯାତନା ଦେଇସାରିଲା ପରେ 22 ବାଜରେ ବେତ୍ରାଘାତ ମଧ୍ୟ କରିଛନ୍ତି। ବହୁତ ବହୁତ ଏମିତି ଜମିଦାର ବେନାପାଳ ଯିଏ ଥିଲେ ହରିଦାସ ରାମଚନ୍ଦ୍ର ଖାନ, ସିଏ ମଧ୍ୟ ତାକୁ ବହୁତ ନିର୍ଯାତନା, ତାଙ୍କୁ ଭଜନ ପଦ୍ଧତିରୁ ଏମିତି ଲୋକମାନେ ତାଙ୍କ ପାଖକୁ ଆସନ୍ତି, ଭଜନ କୁଟୀର ଗୋଟେ କରିଥିଲେ। ବହୁତ ଲୋକ ସମାଗମ ହେବା ଦ୍ୱାରା ସେଠି ଗୋଟେ ତାଙ୍କୁ ପଦସ୍ଖଳିତ କରିବା ପାଇଁ ବେଶ୍ୟାମାନଙ୍କୁ ନିୟୋଜିତ କରିଥିଲେ। ତା ଭିତରେ ପ୍ରଧାନ ବେଶ୍ୟା ହେଉଛି ହୀରା ବେଶ୍ୟା, ଯାହାକି ସେ ମଧ୍ୟ 3 ଦିନ ତାର ମତି ପରିବର୍ତ୍ତନ ହେଇଛି। ସେ ଏବଂ ପରମ ବୈଷ୍ଣବୀ ମଧ୍ୟ ହେଇଗଲା ହରିଦାସ ଠାକୁର କୃପାରୁ। ବେନାପୋଳରୁ ଛାଡ଼ିକିରି ହରିଦାସ ଠାକୁର ଏଥର ପଳେଇ ଆସିଛନ୍ତି, ଫୁଲିଆ ପଟେ ଆସିଛନ୍ତି। 22 ବାଜରେ ବେତ୍ରାଘାତ ହେଇଛି। କହିଲେ ଖଣ୍ଡ ଖଣ୍ଡ ହୋଇ ଯଦି ଯାଏ ପ୍ରାଣୀ, ତଥାପି ନା ଛାଡ଼ି ବଦନ ହରିନାମ। ମୁସଲମାନ କୂଳେ ଜନ୍ମ ହେଇ ମଧ୍ୟ ମୁସଲମାନଙ୍କୁ ନ ଡରିକିରି ଆମର ସେଇ ଭଗବାନଙ୍କ ନାମ ପ୍ରତି ତାଙ୍କର ଏତେ ଦୃଢ଼ ନିଶ୍ୱାସ ବିଶ୍ୱାସ ଏବଂ ନାମ ଛଡ଼ା ସେ ରହିପାରନ୍ତି ନାହିଁ। ଏଇ ନାମ ହରିନାମ ହିଁ ତାଙ୍କର ଏଇ ପ୍ରାଣ ସ୍ୱରୂପ। ସେ ନାମ ବଳେ ସେ ବଳିଆନ ହେଇଥିଲେ, ଯାହାକି ତାଙ୍କୁ ନାମାଚାର୍ଯ୍ୟ ମଧ୍ୟ କୁହାଯାଏ। ଇଏ ଗଲା ଏକ କଥା। ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ନୀଳାଚଳ ପଦାର୍ପଣ କଲେ, ତାର 2 ବର୍ଷ ପରେ ହରିଦାସ ଠାକୁର ନିଜେ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକି। ପୁରୀକି ଆସିଲା ଭିତରେ ନିଜର ଦୈନ୍ୟତା ବଶତଃ ହରିଦାସ ଠାକୁର କେବେ ହେଲେ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ବଡ଼ଦାଣ୍ଡକୁ ଆସିନାହାନ୍ତି। ସିଏ ଅଠନଳା ପାଖରେ ସେ ଅଲଗା ରହିଥିଲେ। ମହାପ୍ରଭୁ ସର୍ବନ୍ତର୍ଯାମୀ ଗମ୍ଭୀରା ପ୍ରକୃତି ଜାଣିପାରିଲେ ମୋର ହରିଦାସ କାହିଁ। ହରିଦାସ ଦେଖିଲେ ଏକାନ୍ତ ଜାଗାରେ ଅଲଗା ଜାଗାରେ ବସିଛନ୍ତି। ମହାପ୍ରଭୁ ଛୁଟି ଯାଇ ତାକୁ ଆଲିଙ୍ଗନ କରିଛନ୍ତି, କହିଲେ ପ୍ରଭୁ ମୋତେ ଛୁଅନା, ମୁଁ ଅସ୍ପୃଶ୍ୟ ଅଦୃଶ୍ୟ। ତେଣୁ ମହାପ୍ରଭୁ ତାକୁ କହିଲେ ଠିକ୍ ଅଛି, ତୋ ପାଇଁ ଅଲଗା ଜାଗା ଦେବି। ସେତେବେଳେ କାଶୀ ମିଶ୍ର ଳୟ ଯେଉଁଟା ଗମ୍ଭୀରା ପ୍ରକୋଷ୍ଠ, ସେଇ ଗମ୍ଭୀରାର ଉଦ୍ୟାନ ହେଉଛି ସିଦ୍ଧବକୁଳ ମଠ ଥିଲା। ସେତେବେଳେ ମହାପ୍ରଭୁ କାଶୀ ମିଶ୍ର କହିଲେ ମୋ ପାଇଁ ଗୋଟେ ଜାଗା ଦରକାର। କାଶୀ ମିଶ୍ର କହିଲେ ତୁମର ତ ସବୁ ପ୍ରଭୁ, ମୋତେ ପୁଣି କହୁଛନ୍ତି କ'ଣ, କାହିଁ ଲଜ୍ଜିତ କରୁଛନ୍ତି? ତେଣୁ ସେ ବଗିଚା ଭିତରେ ଯାଇକିରି ଯେଉଁଟା ସିଦ୍ଧବକୁଳ ମଠ ବର୍ତ୍ତମାନ ହେଇଛି, ସେ ସେତେବେଳେ ସେଇଟା ରାଧାକାନ୍ତ ଯେଉଁ କାଶୀ ମିଶ୍ର ତାଙ୍କର ବଗିଚା ଥିଲା। ପରବର୍ତ୍ତୀ କାଳେ ସେଇଟା ସିଦ୍ଧବକୁଳ ମଠ ହେଲା, ଯାହାକି ଜଗନ୍ନାଥଙ୍କର ଦନ୍ତନ କାଠି ଦ୍ୱାରା ମହାପ୍ରଭୁ ନିଜ ଇଚ୍ଛାବୃତ୍ତି ପରିପ୍ରକାଶ କଲେ। ସେ ମହା ଗୋଟେ ବକୁଳ ବୃକ୍ଷ ହୋଇ ଉପନୀତ ହେଲା। ବିଶାଳକାୟ ହରିଦାସ ଠାକୁରଙ୍କୁ ସମସ୍ତ ବର୍ଷା ଶୀତ ଏବଂ ଖରାରୁ ରକ୍ଷା କରେ। ହରିଦାସ ଠାକୁର ସେଇଠି ନିତ୍ୟ 3 ଲକ୍ଷ ନାମ ଜପ କରନ୍ତି ଏବଂ ସେଇ ବଗିଚାରୁ ସିଏ ଜଗନ୍ନାଥଙ୍କ ନୀଳଚକ୍ର ଦର୍ଶନ କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ମହାପ୍ରଭୁଙ୍କର ନିତ୍ୟ ନିୟମ ଥିଲା ମଙ୍ଗଳାରତୀ ଦର୍ଶନ କରିବା ଜଗନ୍ନାଥଙ୍କର। ଏବଂ ଜଗନ୍ନାଥଙ୍କ ଦର୍ଶନ ଉପରାନ୍ତ ମହାପ୍ରଭୁ ଉପଲଭୋଗ ନେଇକିରି ଯେତେବେଳେ ଗମ୍ଭୀରା ପ୍ରକୋଷ୍ଠକୁ ଆସନ୍ତି, ଯେତେବେଳେ ସ୍ନାନ କରିବା ପରେ ସମୁଦ୍ରକୁ ଆସନ୍ତି, ହରିଦାସ ଠାକୁର ଦର୍ଶନ ଦେଇ ଆସନ୍ତି। ଏବଂ ମଧ୍ୟାହ୍ନ ସମୟରେ ଗୋବିନ୍ଦ ଦ୍ୱାରା ମହାପ୍ରଭୁଙ୍କ ସେବକ ନିତ୍ୟ ତାଙ୍କର ଆହାର୍ଯ୍ୟ ପ୍ରସାଦ ଜଗନ୍ନାଥଙ୍କର ପଠାଇ ଦିଅନ୍ତି। ଏହି ଭାବରେ ତାଙ୍କ ଭିତରେ ଆଦାନ ପ୍ରଦାନ ଚାଲିଥାଏ। ଇଏ ଗଲା ବହିରଙ୍ଗ ଲୀଳା। କିନ୍ତୁ ମହାପ୍ରଭୁ ଯେତେ ରାଧାକୃଷ୍ଣ ମିଳିତ ତନୁ ରାଧା ଭାବକୁ ଆସ୍ୱାଦନ କରିବା ପାଇଁ ଗୌରାଙ୍ଗ ରୂପରେ ସନ୍ନ୍ୟାସ ଗ୍ରହଣ କରି ଆଜି ଗମ୍ଭୀରା ପ୍ରକୋଷ୍ଠରେ ରାଧିକା ଭାବିତ ମତି ଗୌର କିଶୋରୀ, ସେଇ କ୍ଷେତ୍ରରେ ହରିଦାସ ଠାକୁର ଯେତେବେଳେ ଅଛନ୍ତି ସିଦ୍ଧ ବକୁଳରେ ମହାପ୍ରଭୁଙ୍କ ସେବା ପାଇଁ ନିତ୍ୟ 3 ଲକ୍ଷ ନାମ ତାକୁ ଶ୍ରବଣ କରାନ୍ତି। ଏବଂ ହରିଦାସ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ବଡ଼ ସିଂହାର ବେଶରେ ମହାପ୍ରଭୁ ଥାଆନ୍ତି ଜଗନ୍ନାଥ, ସେତେବେଳେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଥାଇକିରି ଜଗନ୍ନାଥଙ୍କୁ ଶ୍ୟାମଚନ୍ଦ୍ର କୃଷ୍ଣଚନ୍ଦ୍ର ରୂପରେ ଭାବି ଦର୍ଶନ କରନ୍ତି। ଏବଂ ସେଇ ଭାବକୁ ନେଇକିରି ଯେତେବେଳେ ଗମ୍ଭୀରା ହରିଦାସ ଠାକୁର ଯାଆନ୍ତି, ହରିଦାସ ଠାକୁର ହେଉଛନ୍ତି ବ୍ରଜଲୀଳାର ଦର୍ପଣ ସଖୀ। ଦର୍ପଣା ସଖୀ, ଦର୍ପଣ ଦେହରେ ଆମର ପ୍ରତିବିମ୍ବ ଦେଖାଯାଏ।
ଆମେ କେଉଁ ସ୍ୱରୂପରେ ଅଛୁ, କେତେ ଆହ୍ଲାଦିତ ଅଛୁ, ଏସବୁ ବିଷୟ ସେ ଆସ୍ୱାଦନ କରନ୍ତି। ତେଣୁ ଦର୍ପଣା ସଖୀ ସ୍ୱରୂପ ହରିଦାସ ଠାକୁର ପାଖରେ ଯେତେବେଳେ ପହଞ୍ଚାନ୍ତି, ତାଙ୍କର କେତେ ବିକାଶ ହେଇଛି, କେତେ ସୁଖାନୁଭବ କରିଛନ୍ତି, ଏସବୁ ଜିନିଷ ସେଇ କ୍ଷେତ୍ରରେ ହରିଦାସ ଠାକୁର ପାଖରେ ତାଙ୍କର ସେଇଟା ଆସ୍ୱାଦନ ହୁଏ। କିନ୍ତୁ ମହାପ୍ରଭୁଙ୍କ ବହୁ ଇଚ୍ଛା ଥିଲା ଯେ ହରିଦାସ ଠାକୁର ସ୍ପର୍ଶ କରିବା ପାଇଁ, ଦୃଢ଼ ଭାବେ ଆଲିଙ୍ଗନ କରିବା ପାଇଁ। କିନ୍ତୁ ହରିଦାସ ଠାକୁର କେବେ ହେଲେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଦେଇନାହାନ୍ତି। ଯେହେତୁ ନିଜକୁ ସେ ନିଜ ଅସ୍ପୃଶ୍ୟ ମନେ କରନ୍ତି ଏବଂ ହୀନ ମନେ କରନ୍ତି, ଏ ଦୃଷ୍ଟିକୋଣ ହରିଦାସ ଠାକୁର ପାଖକୁ କେବେ ହେଲେ ତାଙ୍କୁ ସ୍ପର୍ଶ କରିପାରିନାହାନ୍ତି। ଏ ଭାବେ ବହୁତ ଦିନ ବିତିଗଲା। ବିତିଗଲା ପରେ ହରିଦାସ ଠାକୁର ଯେତେବେଳେ ଶୁଣିଲେ ଯେ ମହାପ୍ରଭୁ ତାଙ୍କର ଲୀଳା କାର୍ଯ୍ୟ ପୂର୍ଣ୍ଣ ହେଇଯାଇଛି, ଜଗଦାନନ୍ଦ ପଣ୍ଡିତଙ୍କ ହାତରେ ଶାନ୍ତିପୁରନାଥ ଅଦ୍ୱୈତ ପ୍ରଭୁ ଯେତେବେଳେ ହେୟାଳି ପତ୍ରିକା ଦେଲେ, ସେ ହେୟାଳି ପତ୍ରିକା ମଧ୍ୟରେ ଲେଖା ଥିଲା ଯେ ପ୍ରଭୁ ଆଉ ବେଶୀ ଦିନ ରହିବେନି। ତେଣୁ ହରିଦାସ ଠାକୁର ମର୍ମେ ମର୍ମେ ସେଟା ବୁଝି ନେଇଛନ୍ତି। ତେଣୁ ହରିଦାସ ଠାକୁର ନିଜେ କହିଲେ, ପ୍ରଭୁଙ୍କ ମୋ ଆଗରୁ ପ୍ରଭୁ ଚାଲିଯିବେ, ସେଟା ମୁଁ ସହ୍ୟ କରିପାରିବି ନାହିଁ, ଅତଏବ ତାଙ୍କ ଆଗରୁ ମୁଁ ଚାଲିଯିବା ହିଁ ଶ୍ରେୟ। ଏଇ ମନୋଭାବ ମନେ ରଖିଥାନ୍ତି। ଏଇ ମନ ଦୁଃଖରେ ଦିନେ ସେ ମୃଦୁ ମୃଦୁ ସ୍ୱରରେ ହରିନାମ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ଗୋବିନ୍ଦ ମହାପ୍ରସାଦ ନେଇ ଉପନୀତ ହୁଅନ୍ତି, ଦେଖିଲେ ହରିଦାସ ଠାକୁର ମୃଦୁ ଉଚ୍ଚ ସ୍ୱରରେ କୀର୍ତ୍ତନ ହେଉନି, ମୃଦୁ ମୃଦୁ ସ୍ୱରେ ବହୁତ ତେଣେ ଦୁଃଖିତ ଅନ୍ତରେ ନାମ ଜପ କରୁଛନ୍ତି। ସେତେବେଳେ କହିଲେ, ହରିଦାସ, ତୁମେ କାହିଁ ଏମିତି ଅବସ୍ଥାରେ ଅଛ? କ'ଣ ହେଇଛି ତୁମର? କି ଅସୁସ୍ଥ? ଶରୀର ଅସୁସ୍ଥ ଅଛି? କହିଲେ ନା, ଅସୁସ୍ଥ ମନ ସୁସ୍ଥ ଏ ଶରୀର, ମନ ମୋର ଅସୁସ୍ଥ ହେଇଯାଇଛି। କାହିଁକି ନା ମୋ ଆଗରୁ ପ୍ରଭୁ ଚାଲିଯିବେ, ଇଏ ମୁଁ କେମିତି ଜୀବନ ଧାରଣ କରିବି? ସେଇ ଦୃଷ୍ଟିକୋଣ ହରିଦାସ ଠାକୁର ସେ ରହିଲେ। ତାଙ୍କର ମନୋଭାବନା ଯାହା ଥିଲା ସେ ଜିନିଷକୁ ମହାପ୍ରଭୁଙ୍କ ଆଗରେ ଗୋବିନ୍ଦ ଜଣାଇଲେ। ତା ପରଦିନ ସାକ୍ଷାତ ମହାପ୍ରଭୁ ବକ୍ରେଶ୍ୱର ପଣ୍ଡିତ ଆଦି କରି ସମସ୍ତ ଭକ୍ତବୃନ୍ଦ ସହିତ ହରିଦାସ ଠାକୁର ପାଖକୁ ଗଲେ। ତାଙ୍କର ମନୋଭାବନା କ'ଣ ଜାଣିଲେ, ଜାଣି ସମୁଦ୍ର ସ୍ନାନ କରି ଆସିଲେ। ତାଙ୍କର ମନୋବାସନା ଥିଲା, ପ୍ରଭୁ ତୁମେ ଯିବା ଆଗରୁ ମୁଁ ଯେମିତି ଚାଲିଯାଏ। ମହାପ୍ରଭୁ ବୋଧେ ଦୁଃଖିତ ଥିଲେ, ପ୍ରଭୁ ତୁମେ ତ ପୃଥିବୀର ଶିରୋମଣି, ତୁମେ ଚାଲିଗଲେ ହେବେ କେମିତି? ହରିଦାସ ଠାକୁର ଦୈନ୍ୟବଶତଃ କହୁଛନ୍ତି, ମୁଁ ତ ଆପଣଙ୍କର ଅନେକ ଭକ୍ତ ଅଛନ୍ତି, ଏହା ଭିତରେ ମୁଁ ଗୋଟେ ପିପିଲିକା ତୁଲ୍ୟ, ମୋ ଦ୍ୱାରା କି ସାଧ୍ୟ ଅଛି, ମୁଁ କ'ଣ ଆପଣଙ୍କର କରିପାରୁଛି? ଏ ଜିନିଷ ସେତେବେଳେ କହିଦେଲେ। ସେତେବେଳେ ହରିଦାସ ଠାକୁର ତାଙ୍କୁ ଯେତେବେଳେ କଥା ଜଣେ ମହାପ୍ରଭୁ ଜଣିଲେ, ମହାପ୍ରଭୁ ତା ପରଦିନ ଯାଇ ମନୋବାସନା ପୂର୍ଣ୍ଣ କରିଛନ୍ତି। ସାକ୍ଷାତ ଭୀଷ୍ମ ପ୍ରତିଜ୍ଞା ଇଚ୍ଛା ମୃତ୍ୟୁ ଆଜି ହରିଦାସ ଠାକୁର ନିଜେ ସହ ପାଳନ କରିଛନ୍ତି। ମହାପ୍ରଭୁ ପରଦିନ ଯାଇ ସେ କ୍ଷେତ୍ରରେ ତାଙ୍କ ଭିତରେ ସଂକୀର୍ତ୍ତନ, ମହାସଂକୀର୍ତ୍ତନ ଆରମ୍ଭ କରିଦେଲେ। ସେଠି ଚତୁର୍ଦ୍ଦେ ଘୂର୍ଣ୍ୟମାନ ଅବସ୍ଥାରେ ମହାପ୍ରଭୁ ସ୍ୱୟଂ ନୃତ୍ୟ କୀର୍ତ୍ତନ କରୁଛନ୍ତି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ଘୋରି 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 ନାମ କୀର୍ତ୍ତନ କରୁଛନ୍ତି। ଯେତେବେଳେ ସେତେବେଳେ ମହାପ୍ରଭୁ ହରିଦାସ ଠାକୁର ସାମ୍ନାକୁ ଉପନୀତ ହେଲେ। ମହାପ୍ରଭୁଙ୍କର ମୁଖମଣ୍ଡଳ ନୟନରେ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ଚରଣକୁ ବକ୍ଷରେ ଧାରଣ କରି ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଉଚ୍ଚାରଣ କରି ନିଜକୁ ପ୍ରାଣ ସେ ନିଷ୍କ୍ରମଣ କରିଦେଲେ। ଏବଂ ଯେତେ ନିଷ୍କ୍ରମଣ କରିଦେଲେ, ମହାପ୍ରଭୁ ଯେତିକି ଅନ୍ତରେ ଦୁଃଖୀ ସେତିକି ମଧ୍ୟ ସୁଖୀ। ଯେହେତୁ ପରମ ଭକ୍ତ ହରିଦାସକୁ କେବେ ସେ ସ୍ପର୍ଶ କରିପାରିନଥିଲେ, ଆଜି ହରିଦାସ ଠାକୁରଙ୍କୁ ସେ ଆଜି ସ୍ପର୍ଶ କଲେ ଏବଂ ସ୍ପର୍ଶ କରିବା ଭିତରେ ତାଙ୍କୁ କୋଳାଗ୍ରତ କରି ଏହି ସମୁଦ୍ର କୂଳରେ ଆଣି ସମୁଦ୍ର ଜଳ ସ୍ନାନ କରାଇଲେ ଏବଂ ଏଠି ବାଲୁକାରେ ଗର୍ତ୍ତ କରି ତାଙ୍କୁ ସମାଧିସ୍ଥ କଲେ। ସମାଧିସ୍ଥ ବାଲୁକାରେ ପିଣ୍ଡି କଲେ, ପିଣ୍ଡି କଲି ପରିକ୍ରମା କରିଛନ୍ତି ଏବଂ ପରିକ୍ରମା କରି ଜଗନ୍ନାଥ ମନ୍ଦିରକୁ ଯାଇ ଆନନ୍ଦ ବଜାରରେ ପଶାରୀ ମାନଙ୍କ ପାଖରୁ ମହାପ୍ରସାଦ ଭିକ୍ଷା କରି ସାକ୍ଷାତ ଭଗବାନ ଯିଏ ଆଜି ଭକ୍ତ ପାଇଁ ଆଜି ତେଣେ ଭିକାରୀ ହେଇଛନ୍ତି, ଭିକାରୀ ହୋଇ ମହାପ୍ରସାଦ ଭିକ୍ଷା କରି ମହାମହୋତ୍ସବ ସେ କରିଥିଲେ। ଏବଂ ଏଇ ହେଉଛି 550 ବର୍ଷର ଇଏ ହେଉଛି ସେଇ ତାନେ ସମାଧି ପୀଠ। ଏଇ ପୀଠରେ ସାକ୍ଷାତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ନିଜ ଭକ୍ତ ପ୍ରବର ଭକ୍ତ ବାତ୍ସଲ୍ୟ ନିଦର୍ଶନ ଜାଗା ଯାହାକି ଏଠି ସମାଧି ଦେଇଥିଲେ, ସେଇ ହେଉଛି ପୁଣ୍ୟଭୂମି। ଏବଂ ସେଇ ପୁଣ୍ୟ ପରମ ଭୂମି ଏଇ କ୍ଷେତ୍ରରେ ଏଇ ଜାଗାଟି ଗୋଟିଏ ଆଗେ ଭଜନ କୁଠି ନାମେ ରୂପାନ୍ତରିତ ହୋଇଥିଲା। 1907 ମସିହାରେ ଆମର ପରମ ଗୁରୁଦେବ ଶ୍ରୀ ଶ୍ରୀ ରାଧାରମଣ ଚରଣ ଦାସ ଦେବ ସେ ଆସି ଏଇ କ୍ଷେତ୍ରକୁ ଆସିଥିଲେ। ପରବର୍ତ୍ତୀ କାଳରେ ତାଙ୍କର ପ୍ରିୟ ଶିଷ୍ୟ ରାମଦାସ ବାବା, ରାମଦାସ ବାବାଜୀ ମହାଶୟ ତିନି ସିଏ ଏଇ ସ୍ଥାନକୁ ଉଦ୍ଧାର କଲେ, ଯାହାକି ଅନ୍ୟ ହାତକୁ ଚାଲି ଯାଉଥିଲା, ସେବାର ବହୁତ କିଛି ବିଶୃଙ୍ଖଳା ଦେଖା ଦେଇଥିଲା, ସେ କ୍ଷେତ୍ର ନିଲାମ ହେଇଯାଉଥିଲା।
ତେଣୁ ତାକୁ ସେ ସେହି ସମୟରେ 1907 ମସିହାରେ 3000 ଟଙ୍କାରେ ତାକୁ ସେ ତୋଟ ଗୋପୀନାଥ ଗୋସାଇଁ ପାଖରୁ କବଲା ମୁକ୍ତ କରି ହରିଦାସ ଠାକୁର ଟ୍ରଷ୍ଟ ନାମରେ ତାଙ୍କୁ ସେ ରୂପାନ୍ତରିତ କଲେ। ଏବଂ ଏଇ ଜାଗାରେ ହରିଦାସ ବାବାଜୀ ମହାଶୟ, ଶ୍ରୀ ରାମଦାସ ବାବାଜୀ ମହାଶୟଙ୍କ ଦ୍ୱାରା ଗଣ ତାକୁ ଉଦ୍ଧାର କଲେ ଏବଂ ଧୀରେ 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 ଏ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେଇଛି। ପ୍ରଥମ ମହନ୍ତ ଭାବରେ ଆମ ପରମ ଗୁରୁଦେବଙ୍କର ଗୁରୁ ଭାଇ ଶ୍ରୀ ଗୋବିନ୍ଦ ଦାସ ବାବା, ଯାହାକି 22 ବର୍ଷ କାଳ ଏଠି ସେବା କଲେ। ପରବର୍ତ୍ତୀ ଅନ୍ୟାନ୍ୟ ମହନ୍ତମାନେ ଆସିଛନ୍ତି। 1949 ମସିହା ବେଳକୁ ଆମର ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀ ନିତାଇ ଦାସ ବାବାଜୀ ମହାଶୟଙ୍କ ଦ୍ୱାରା ଏହି ଆଶ୍ରମର ବହୁତ ଉନ୍ନତି ସାଧିତ ହେଇଛି। ଏହି ଭାବେ ଏହି ଆଶ୍ରମର ଅନୁଷ୍ଠାନ ଅତି ପୁଣ୍ୟମୟ ପବିତ୍ରମୟ ସ୍ଥାନ। ରହ ରହ ଅଖଣ୍ଡ କୀର୍ତ୍ତନ ମହାପ୍ରଭୁଙ୍କର 500 ବର୍ଷ ଜନ୍ମତିଥି ପାଳନ ଅବସରରେ 1986 ମସିହାରେ ଏଠି ଅଖଣ୍ଡ ନାମ ମଧ୍ୟ ସ୍ଥାପନା କରାଗଲା ଏବଂ ଅହର୍ନିଶି ନାମ 24 ଘଣ୍ଟା ନାମ ଚାଲୁଛି। ଏଠି ବହୁତ ବିଦ୍ୟାର୍ଥୀ ଏବଂ ବହୁତ ସାଧୁ ସମାଗମ। ରଥଯାତ୍ରା ସମୟରେ ସମସ୍ତ ନଦିଆ, ନୀଳାଚଳ, ବୃନ୍ଦାବନ ସମସ୍ତ ମୂର୍ତ୍ତି ବହୁତ ସେବା ହୁଅନ୍ତି ଏଠି। ଏଠି ସାଧୁମାନେ ଆସନ୍ତି, ଭକ୍ତପ୍ରବର ଜାଗା, ଭକ୍ତବାସ ନିଦର୍ଶନ ଜାଗା। ଆଉ ଏଠି ଗୋଟେ ମହାନ ଆଦର୍ଶ ସ୍ଥାନ, ଇଏ ହେଉଛି ଆମର ଶ୍ରୀମନ୍ଦିର। ଏହି ମନ୍ଦିରରେ ତିନି ପ୍ରଭୁ ବିରାଜମାନ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଏବଂ ଅଦ୍ୱୈତ ପ୍ରଭୁ। ଏହି କ୍ଷେତ୍ରର ବିଶେଷ ମହତ୍ଵ, ଏଠି ଯେଉଁ ଶ୍ରୀ ବିଗ୍ରହ ମନ୍ଦିର ବିରାଜମାନ କରୁଛନ୍ତି, ସମସ୍ତ ନିତାଇ ଗୁରୁ ଶ୍ରୀ ସୀତାନାଥ ଶ୍ରୀ ବସିବା ମୁଦ୍ରାରେ ଅଛନ୍ତି। ତାହେଲେ ଅନ୍ୟ ଅନ୍ୟ ଯେତେ ଜାଗା ଦେଖିବେ ନିତାଇ ଗୁରୁ ଦଣ୍ଡାୟମାନ ନଟନ ମୂର୍ତ୍ତି, କିନ୍ତୁ ଏ ଜାଗାରେ ଭଜନ ମୁଦ୍ରାରେ ତିନି ମୂର୍ତ୍ତି ବସିଛନ୍ତି। ତାର ବୈଶିଷ୍ଟ୍ୟ ବହୁତ କିଛି ରହିଛି। ୟାର ବୈଶିଷ୍ଟ୍ୟ ମଧ୍ୟ ମହାପ୍ରଭୁ ଯେ ନିତ୍ୟ ରାଧାକୃଷ୍ଣ ନାମ କରୁଥିଲେ, ହରିଦାସ ଠାକୁର ଜୀବିତ ଅବସ୍ଥାରେ ମହାପ୍ରଭୁକୁ ହରିନାମ ଶୁଣାଉଥିଲେ। ଆଜି ଯେତେବେଳେ ହରିଦାସ ଠାକୁରଙ୍କୁ ଆଜି ମହାପ୍ରଭୁ ଜପମୁଦ୍ରାରେ ବସି ଜପ କରି ହରିଦାସ ଠାକୁର ଶୁଣାଉଛନ୍ତି ଏବଂ ମହାପ୍ରଭୁଙ୍କୁ ସୁଖ ଦେବା ନିମିତ୍ତ ନିତ୍ୟାନନ୍ଦ ପ୍ରଭୁ ଏବଂ ଅଦ୍ୱୈତ ପ୍ରଭୁ ଏହି ଦୁଇ ମୂର୍ତ୍ତି ମହାପ୍ରଭୁଙ୍କ ସୁଖ ନିମିତ୍ତ ତାଙ୍କୁ ଏଠି ସେ ନାମ ଶୁଣାଉଛନ୍ତି। ଏହି ମୁଦ୍ରାରେ ଏଠି ବିରାଜମାନ କରୁଛନ୍ତି ସେବିତ ସେ ବିଗ୍ରହ। ଆଉ ଆମର ଏଇ ପୀଠ ଭିତରେ ହରିଦାସ ଠାକୁର ପୀଠ, ଇଏ ହେଉଛି ହରିଦାସ ମଠ ନାମରେ ମଧ୍ୟ ଖ୍ୟାତ। ପୁରୀ ଧାମରେ ବହୁତ ମଠବାଡ଼ି ମଧ୍ୟରେ ରହିଛି। ଏହାର ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ଭିତରେ ବହୁତ କିଛି ରହିଛି। ଆଉ ଏତିକି କହି ଆମର କଥା ଆମେ ସମାପନ କରୁଛୁ। ଜୟ ନିତାଇ, ଜୟ ଗୌର, ଜୟ ଶ୍ରୀ ରାଧାରମଣ।